Hello everyone, welcome to our channel World Versus Education. ଆଜି ଆମେ ଜାଣିବା ମୋବାଇଲରେ ରାସନ କାର୍ଡ଼ କିପରି ଭାବେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସାଇବର କ୍ୟାଫେରେ ବହୁତ ବହୁତ ପଇସା ଦେଇକି ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ଆପଣ କିପରି ମୋବାଇଲରେ ଡାଉନଲୋଡ଼୍ କରିବେ, ମୁଁ ଆଜି ସେ ବିଷୟରେ କହିବି। ହଁ, ଆପଣ ମୋବାଇଲରେ ମଧ୍ୟ ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିପରି କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ ବା ଗୁଗୁଲକୁ ଓପନ୍ କରିକି ସର୍ଚ୍ଚ ବାର୍ ଉପରେ ଟାଇପ୍ କରିବେ Food Odisha Portal, FOO, Food Odisha। ଖାଲି ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦେବେ ମଧ୍ୟ ପଳେଇ ଆସିବ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣ ଦେଖୁଥିବେ, ଏହି ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଓପନ୍ ହେବ। ଏଇ ଫାଷ୍ଟ ଯେଉଁ ଆସିଲା, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଉପରେ ଆପଣ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ପରେ କିଛି ସମୟ ପରେ ଆସିଯିବ। ସମୟ ଟିକେ ଲାଗିବ। ହେଇ ଆସିଗଲା। ଆପଣ ଚାହିଁଲେ ଆକୁ ଡେସ୍କଟପ୍ ମୋଡ଼୍ କରିକି ଓପନ୍ ମଧ୍ୟ କରିପାରିବେ। ଏଇ କ୍ରସ୍ ଉପରେ ଆପଣ ଟିପି ଦେବେ। କ୍ରସ୍ ଉପରେ ଟିପି ସାରିଲା ପରେ ଆପଣ ଏଇସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି ଉପରେ। ଏଇ ଉପରେ ଆପଣ ଦେଖିପାରୁଥିବେ, ଏଇ ଉପରେ ହୋମ୍, ଏବାଉଟ୍ ଅସ୍, ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ସିଧା ସାଇଡ଼୍ ସାଇଡ଼୍ କରି ଚାଲିବେ। ଏଇଠି ଦେଖିବେ ଅନଲାଇନ୍ ସର୍ଭିସେସ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଅନଲାଇନ୍ ସର୍ଭିସେସ୍ ଅଛି। ସିମ୍ପଲି ଆ ଉପରେ ଆପଣ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଦୁଇଟା ଇଏ ଆସୁଛି। ଗୋଟେ ହେଉଛି ସିଟିଜେନ୍ ସର୍ଭିସେସ୍, ଆଉ ଗୋଟେ ହେଉଛି ଟ୍ରାନ୍ସପାରେନ୍ସି ପୋର୍ଟାଲ୍। ଆପଣ ଟ୍ରାନ୍ସପାରେନ୍ସି ପୋର୍ଟାଲ୍ ଉପରେ ଟିପିବେନି, ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇ ଦୁଇଟା ଇଏ ପଳେଇ ଆସିବ। ଗୋଟେ ହେଉଛି NFSA ଆଉ ଗୋଟେ ହେଉଛି SFSA। NFSA ହେଉଛି କେନ୍ଦ୍ର ସରକାରଙ୍କର ଥିବା ରାସନ କାର୍ଡ଼ ବ୍ୟକ୍ତିମାନଙ୍କ ପାଇଁ, ଆଉ SFSS ହେଉଛି ଆମ ଓଡ଼ିଶାର ବା ରାଜ୍ୟ ସରକାରଙ୍କର ଥିବା ବ୍ୟକ୍ତିମାନଙ୍କ ପାଇଁ। ଆପଣ ଏଇଠି ମଧ୍ୟ ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ, ଆଡ଼ିସନ୍ ମେମ୍ବର କରିପାରିବେ, ଡିଲିଟ୍ ମେମ୍ବର କରିପାରିବେ, ଟ୍ରାନ୍ସଫର୍ ମେମ୍ବର କରିପାରିବେ, ଟ୍ରାନ୍ସଫର୍ ଫ୍ୟାମିଲି କରିପାରିବେ ଆଉ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଆଜି ଏଇ ଭିଡ଼ିଓରେ କେମିତି ରାସନ କାର୍ଡ଼ଟା ଡାଉନଲୋଡ଼୍ ହେବ ସେ ବିଷୟରେ କହୁଛି। ଆପଣ ଯଦି NFSAରେ ହେଇଥିବ ଆପଣ ରାସନ କାର୍ଡ଼, ତାହେଲେ NFS ଉପରେ କ୍ଲିକ୍ କରିବେ। ଯଦି SFSS ଉପରେ ହେଇଥିବ, ତାହେଲେ SFSS ଉପରେ ଡାଉନଲୋଡ଼୍ ରାସନ କାର୍ଡ଼ ଯେଉଁଠି ଦେଇଛି ତା ଉପରେ କ୍ଲିକ୍ କରିବେ। ମୁଁ ଏଇ ସିମ୍ପଲି SFSS ଉପରେ କ୍ଲିକ୍ କରୁଛି। ଆପଣଙ୍କ କାର୍ଡ଼ ଯଦି ଯେଉଁ କେନ୍ଦ୍ର ସରକାର ହେଇଥିବ, ଯଦି ଆପଣ NFSରେ କରିଥିବେ ବା ରାଜ୍ୟ ସରକାର ଯଦି ହେଇଥିବ, ଆପଣ SFSS ଉପରେ କ୍ଲିକ୍ କରିବେ। ମୁଁ ସେଇ SFSS ଉପରେ କ୍ଲିକ୍ କରୁଛି। କିଛି ସମୟ ପରେ ଇଣ୍ଟରଫେସ୍ଟି ଓପନ୍ ହେବ। ସମୟ ଟିକେ ଲାଗିବ। ଏଇ ଇଣ୍ଟରଫେସ୍ଟି ଓପନ୍ ହେଇଗଲା। ଏଇଠି ଦେଇଛି କ'ଣ, ଆପଣ ପଢ଼ିପାରିବେ ବି। ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। Download ration card under SFSS. SFSS ଏଠି ଫୁଲ୍ ଫର୍ମ ଦେଇଛି State Food Security Scheme. Key points ଦେଇଛି, key points to be remembered while submitting the application. To the download ration card, at least one valid mobile number should be available in the family. To add mobile number, you have to contact your block marketing inspector. ହଁ, ଆପଣ ରାସନ କାର୍ଡ଼ ଯେତେବେଳେ ବନେଇଥିବେ, ସେଠି ଗୋଟେ ମୋବାଇଲ ନମ୍ବର ଦେଇଥିବେ। ଯାହାର ମୋବାଇଲ ନମ୍ବର ଲିଙ୍କ ହେଇନଥିବ, ସିଏ ବ୍ଲକରେ ଯାଇକି ବ୍ଲକ ମାର୍କେଟିଂ ଇନ୍ସପେକ୍ଟରକୁ କହିକି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରାଇ ପାରିବେ। ମୋବାଇଲ ନମ୍ବର ଆପଣ ଲିଙ୍କ କରାଇ ସାରିଲା ପରେ ସିମ୍ପଲି ଏଇଠି ଅଛି "Click here to download ration card", ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ ଆପଣ କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଏହିପରି ଭାବେ ପଳେଇ ଆସିବ। ଆପଣ ଏଠି କ'ଣ କରିବେ? ଆପଣଙ୍କ ମୋବାଇଲ ନମ୍ବର ଏଇଠି ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ନାହିଁ, ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଥିବ, ତାକୁ ମଧ୍ୟ ଫିଲ୍ଅପ୍ କରି ଡାଉନଲୋଡ଼ ରାସନ କାର୍ଡ଼ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଥିବ, ମୋବାଇଲ ନମ୍ବର ଦେଇକି ଡାଉନଲୋଡ଼ ରାସନ କାର୍ଡ଼ କରିପାରିବେ। ଆଉ ଯଦି ମୋବାଇଲ ନମ୍ବର ଦେଇକି ମଧ୍ୟ ଆକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିପାରିବେ। ଦୁଇଟା ଆପଣ କରିପାରିବେ। ଯଦି ଆକ୍ନୋଲେଜମେଣ୍ଟ ନମ୍ବର ଥିବ, ତାକୁ ବି ଦେଇକି ବି ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣ ସିମ୍ପଲ୍ ଭାବରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକି ଆ ତଳେ ଫିଲ୍ଅପ୍ କରିଦେବେ। ଏ OTP fill up କରିସାରିଲା ପରେ ସିମ୍ପଲି ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କଟି କାର୍ଡ଼ଟି ଡାଉନଲୋଡ଼ ହେଇଯିବ।
ଆପଣ ମିଛୁଟାରେ ସାଇବର କ୍ୟାଫେରେ ବହୁତ ପଇସା ଦେଇକି ବାହାର କରିକି, 60-100 ଟଙ୍କା ଦେଇକି ବାହାର କରିକି ଆଣିକି ରଖୁଛନ୍ତି। ଆପଣ ମୋବାଇଲରେ PDF କରିକି ରଖିପାରିବେ ବା ଆପଣ ବାହାର କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ମଧ୍ୟ ରଖିପାରିବେ, ବହୁତ କମ୍ ପଇସା ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ଜଣାଇଦେବେ, ତ ସେମାନେ ତାଙ୍କ ନିଜ ମୋବାଇଲରେ ବି ରାସନ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।